ପାଞ୍ଚ ଭାଗ ହେ ହେ ହେ। ସାକ୍ଷାତ ଅଦଳ ଛତ୍ର ଧର୍ମରାଜ ଯୁଧିଷ୍ଠିର ବଡ଼ ଭାଇ, ସାକ୍ଷାତ ଅଦଳ ଛତ୍ର ଧର୍ମରାଜ ଯୁଧିଷ୍ଠିର ବଡ଼ ଭାଇ, ମହି ଜାତ ପାଣ୍ଡବ ବରାଇ କିରାତ ରୂପହରକୁ ଜୁଡ଼ି ଗଲେ ମୋହର ପ୍ରତାପ ଜାଣେ ମହି ମଣ୍ଡଳେ। ହେ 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 ଏକ ଅଦ୍ଭୁତ ଘଟଣା। ମୁଁ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରକୁ ସ୍ମରଣ କରି ନିଦ୍ରା ଯାଉଥିବା ସମୟରେ କିଏ ସେ? କିଏ ସେ ରାକ୍ଷସୀ? ମୋର ଦଶ ନାମକୁ ଧରି ମୋତେ ସେ ବିବ୍ରତ କରୁଛି। ତାହେଲେ କିଏ ସେ ମାନବୀ? ମାନବୀ ନା ଦେବୀ ନା ରାକ୍ଷସୀ? ରହ ରହ ରାକ୍ଷସୀ, ଆଉ ଅଳ୍ପ ସମୟ ରହ, ତାପରେ ଦେଖିବ ତୋର ପରିଣୟ କଣ ହେବ। ତାହେଲେ ଖବର କିଏ ସେ ବୁଝିବ? ମନେ ହେଲା ଦୂତକୁ ଡକାଇ ଦୂତ ଦ୍ୱାରା ବୁଝିବି। ରେ ଦ୍ୱାରରକ୍ଷକ, ଦ୍ୱାରରକ୍ଷକ।
ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ଗୁରୁ ମହେଶ୍ୱର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ଗୁରୁ ମହେଶ୍ୱରମ, ଗୁରୁ ସାକ୍ଷାତ ପରମ ବ୍ରହ୍ମಂ।
ତସ୍ମୈ ଶ୍ରୀ ଗୁରବେ ନମଃ ନମଃ। ହେ ମଣ୍ଡଳାକାରं व्याप्तो येनं ଚରାଚରं ତତ୍ପଦଂ ଦର୍ଶିତ ଜନಂ। ହେ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ଆଦ୍ୟ ଦେବକୀ ଦେବୀ ଗର୍ଭ ଜନନଂ ଗୋପୀ ଗୃହେ ବର୍ଦ୍ଧନମ୍। ଆଦ୍ୟ ଦେବକୀ ଦେବୀ ଗର୍ଭ ଜନନଂ ଗୋପୀ ଗୃହେ ବର୍ଦ୍ଧନମ୍। ମାୟା ପୂତନଂ ଜୀବିତାପହରଣଂ ଗୋବର୍ଦ୍ଧनं ଧାରଣಂ। କଂସ ଛେଦनं କୌରବାଦି ଦହनं କୁନ୍ତୀ ସୁତ ପାଳନମ୍। ଏତତ ଭାଗବତ ପୁରାଣ କଥିତଂ ଶ୍ରୀକୃଷ୍ଣ ଲୀଳାମୃତମ୍ ଅନାମ ଜାୟତେ ନାମ ନାମାଶ୍ଚ ଅକ୍ଷର ସମ୍ଭବେ। ହେ ଅକ୍ଷର ଜାୟତେ ମୃତେ ମୃତେ ମନ୍ଦ ପ୍ରକାଶୟତେ। ହେ